ଏତେ ମୁଇଁ ଅର୍ଦଲି କରୁଛେ ଯୋ ଲୋକ।
ଜିମି ମାମୁ ଗୋ, ଯିବାଟା ଜିମି ଯେ ପିଲା ଇ ବାବୁ ହକେ ଗୋଟେ କଥାଟେ ପଚରାମି ବୋଲୁଛେ, ଗୁଟେ ନା ପଚରାମି। ଆଗ ଜୟ ଜୟ ଶ୍ୟାମ ବନ୍ଧୁ ମଦନ ମୋହନ ମୋର ବାପ ଧନ। ବାବୁ ଗୋ,
ହଁ ହଁ।
ଆଗ ଜୟ ଜୟ ଶ୍ୟାମ ବନ୍ଧୁ ମଦନ ମୋହନ ମୋର ବାପ ଧନ। ଆଗ ଜୟ ଜୟ ଶ୍ୟାମ ବନ୍ଧୁ ମଦନ ମୋହନ ମୋର ବାପ ଧନ। ମହାଭାରତ ଯୁଦ୍ଧ ଗୋ କରିଲ ନିର୍ମାଣ ମୋର ବାପ ଧନ। ସେ ମହାଭାରତ ଯୁଦ୍ଧ ଗୋ କରିଲ ନିର୍ମାଣ ମୋର ବାପ ଧନ। ମାମୁ ଗୋ,
ହଁ।
ଆର୍ କାଣା ଜାଣିଛ ପିଲା?
କହ କହ।
ସେ କୋଟି କୋଟି ସୈନ୍ୟକୁ ଗୋ କରିଲ ନିର୍ମାଣ ମୋର ବାପ ଧନ। ସେ କୋଟି କୋଟି ସୈନ୍ୟକୁ ଗୋ କରିଲ ନିର୍ମାଣ ମୋର ବାପ ଧନ। ଏ କଥା ଗୋଟିକୁ ଗୋ ଦେବଟି ପ୍ରମାଣ ମୋର ବାପ ଧନ। ବାବୁ ଗୋ, ତାହେଲେ ମତେ ଏଇ କଥା ଟିକେ କହିଦିଅ ପିଲା।
ହଁ। ବାବୁରେ, ମୋର ସଜନୀ କାଣା ପଚରାଲେ ମୁଇଁ ବୁଝି ନାଇଁ ପାରିନ।
ନି ବୁଝବା, କେହି ନି ବୁଝବା।
ମୁଇଁ ବି ବୁଝି ନାଇଁ ପାରିଲି ବାବୁ।
ଏ ତମର ପଚାରିବା ପ୍ରଶ୍ନ କଥା
ହଁ ହଁ,
ଧନ ମୁଇଁ ବୁଝି ନାଇଁ ପାରିଲି,
ଟୋଟାଲି ନାଇଁ।
ମତେ ଖୋଲା ଖୋଲି କହ ଧନ, ହେ ଆଗ ଯା ତ ଗହଲି। ଚୁଚି ଗୋ।
ହଁ ଗୋ ବାବୁ।
ଆଗ ଧନ,
ବାବୁ,
ତମେ କା କଥା ପଚରାଲ ଯେ?
ବାବୁ ଗୋ, ମୁଇଁ କାଣା କହୁଥିଲି ଜାଣିଛ ପିଲା?
ଓ। ହଁ ହଁ।
ବାବୁ ଗୋ, କାଣା ଜାଣିଛ?
କହ ତ। ହଁ।
ମତେ ସେ ଅଧୈର୍ଯ୍ୟ ଧନୀ କଥା ଟିକେ ପୁଣି କହିଦିଅ ପିଲା।
କା କଥା?
ମାମୁ ଗୋ, ଇ ପିଲା କେନ୍ତା କରିଛନ୍ ଜାଣିଛ? ଏ ପିଲା, ଇ ପିଲା କେତେ କେତେ ସୈନ୍ୟକୁ ମାରିଛନ୍ ଜାଣିଛ? ମହାଭାରତ ଯୁଦ୍ଧ କରିଛନ୍ ଇ ପିଲା। ଇ ପିଲା ତ ଚାହିଁଥିଲେ ସେ ଯୁଦ୍ଧକେ ଅଟକେଇ ବି ପାରିଥିଲେ ଗୋ ମାମୁ। ହେଲେ ଏମାନେ କାଣା ଭାବିଲେ ତାଙ୍କର ମନେ ଯେ ହେତେ ହେତେ ସୈନ୍ୟକୁ ମାରିଦେଲେ ଗୋ ପିଲା। ଇଟା ପରା ସେ ସୃଷ୍ଟିକର୍ତ୍ତା, ଜଗତକର୍ତ୍ତା।
ଓ। ଏ ଆନ୍ଦ ଲାଇଟ୍।
ବାବୁ ଗୋ, ତୁମେ ଚାହିଁଥିଲେ ସେ ଯୁଦ୍ଧକେ ବନ୍ଦ କରି ବି ପାରିଥିତ ପିଲା।
ହଁ ହଁ।
ତୁମେ ପରେ ସେ ଜଗତକର୍ତ୍ତା, ସୃଷ୍ଟିକର୍ତ୍ତା, ତାହେଲେ ଏଇଟା କେନ୍ତା କାମ କଲ ସେ ପିଲା?
ବାବରେ ଗଣେଶ୍ୱର, ଆମର ସଜନୀ ପଚରାଇଛନ୍ ଯେ ତମେ ତ ହଉଛ ସୃଷ୍ଟିକର୍ତ୍ତା, କୁରୁ ପାଣ୍ଡବ ହଉଛନ୍ ଭାଇ ଭାଇ, ତମେ ତ ଚାହିଁଥିଲେ ତାକୁ ଅଟକେଇ ପାରଥିତ, କାଁ ହେଲା ଯେ ଭାଇ ଭାଇ ଭିତରେ ମାର କରାଲା ବୋଲିକିରି ସୈନ୍ୟ
ପୁରା ମର୍ଡର କରିଦେଲେ ଗୋ ମାମୁ, ମାନେ ଭଲ ନାଇଁ ସେ।
ଲକ୍ଷ ଲକ୍ଷ ସୈନ୍ୟ ମାରିଦେଲା ବୋଲି କହୁଛି। ଦୂତି, ଯଦି କଥା କହିଦେମି ତାହେଲେ ଯାଇକିରି ମୋର ରାଧା ମାଇକେ ଟିକେ ଆଣିଦେବ କେଁ?
ଓ ତୁମର ମାଇକେ ମାମୁ ଗୋ, ମନକେ ଗଲେ ଯିମି ପିଲା, ନହେଲେ ନାଇଁ ଯା।
ହଁ।
ମନକେ ଗଲେ ଯେ ତମର ବି ଗୋଟେ ମନ ଅଛେ।
ହଁ। ମାମର ମନ ନାଇଁ ନକା?
ଯଦି ତମର ମନ ଅଛେ ସୁଖା ଝାଡା ହବ ତ ଦେଖସି।
ବାତକାର ଛୁଆ ବାବୁ ଗୋ।
ହଁ।
ତାହେଲେ କହିଦିଅ ବୋଲ ପିଲାକେ।
ବାବୁ।
ଓ।
ମାଲ ଛାଡ଼।
ଛାଡ଼ମା, ହେ ତମର ଝଲକା ଟିକେ ଖୋଲି ଦିଅ ବା।
ହଁ, ଖୋଲି ଯେ କହିଦେ। ହଁ।
ସେତିକୁ।
ହଁ।
ଆଗୋ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ଧନ, ଆଗ ବୁଝାଇ କହିବି ମହାଭାରତ ଜ୍ଞାନ।
ହଁ।
ଦୁତି ଗୋ।
ଓ ଗୋ।
ତମର ମନ କାନ ଦେଇକି ଟିକେ ଶୁଣ ମୋର ସୁନା।
ହଁ ଗୋ ପିଲା।
ଆଗୋ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ଧନ, ଆଗ ବୁଝାଇ କହିବି ମହାଭାରତ ଜ୍ଞାନ। ଆଗ ଦାନବଙ୍କର ଭାର ସହି ନ ପାରି ଆର ବସୁଧା ଯାଇ ବିଷ୍ଣୁଙ୍କୁ କଲା ଗୁହାରି ଯେ ବିଷ୍ଣୁ ବୋଇଲେ ତୁ ଯାଅ, ଆଗ ମେ ମର୍ତ୍ତେ ଜନ୍ମ ହେବି ତୋର ଭାରା ନିବାରିବି। ଆଗ ମର୍ତ୍ତେ ଜନ୍ମ ହେବି ତୋର ଭାରା ନିବାରିବି।
ହୟ ଗୋ।
ଆରେ ଏତ ଯୋଗ୍ୟ ସ୍ଥାନ ପାଅ ଗୋ ବସୁଧା, କରୁଛି ତ ଉପାୟ। ଏତ ଯୋଗ୍ୟ ସ୍ଥାନ ପାଅ ଗୋ ବସୁଧା, କରୁଛି ତ ଉପାୟ। ଦୁତି ଗୋ।
ହଁ ଗୋ ବାବୁ।
ଯେତେବେଳେ ଦାନବଙ୍କର ଭାରା ବସୁଧା ସହି ନାଇଁ ପାରିଲେ, ବିଷ୍ଣୁଙ୍କୁ ଯାଇକିରି ଗୁହାରି କରୁଛା।
ହଁ ହଁ।
ହେ ବିଷ୍ଣୁ ଭଗବାନ ଅନ୍ତର୍ଯାମୀ ପୁରୁଷ, ଆଜି ତମର ଭାରା ମୁଇଁ ସହି ନାଇଁ ପାରେନ, ଆରେ ଏଣୁ ନିକେ ତମର ଦାୟୀ।
ହୟ।
ବିଷ୍ଣୁ ଭଗବାନ କାଁ ବୋଲିକିରି କହିଲେ?
କାଁ ବୋଇଲେ?
ତମେ ଚିନ୍ତା ନାଇଁ କର ବସୁଧା, ତମେ ଯ ଫେରି ଯାଅ, ମୁଇଁ ମର୍ତ୍ତ୍ୟ ଜନ୍ମ ହେବି ତୋର ଭାରା ନିବାରିବି।
ହଁ।
ସେଥିଲାଗି ମୁଇଁ ଉପାୟ କରୁଛେ ମର୍ତ୍ତ୍ୟପୁରେ ଜନ୍ମ ନେବାର ଲାଗି। ତେଣୁ କାଁ ହେଇଛେ ଜାଣିଛ ଗୋ ଦୂତୀ?
କାଣା ଗୋ ବାବୁ?
ଆଗ ବିଷ୍ଣୁ ଯାଇ ଭୈରବୀଙ୍କୁ କହିଲେ, ଆଗ ଜନ୍ମ ହୁଅ ଯାଇ ଯଶୋଦା କୋଳରେ। ବିଷ୍ଣୁ ଭଗବାନ ଯାଇକିରି ଭୈରବୀ ଦେବୀଙ୍କୁ ଯାଇକିରି କହୁଛନ୍, ହେ ଭୈରବୀ ଦେବୀ, ତମେ ଯାଇକିରି ଯଶୋଦାଙ୍କର କୋଳରେ ରହିଯାଅ। ବୁଝିପାରୁଛ?
ହୟ ହୟ।
ଆଗ ଗୋ।
ଓ।
ଆଗ ବିଷ୍ଣୁ ଯାଇ ଭୈରବୀଙ୍କୁ କହିଲେ, ଆଗ ଜନ୍ମ ହୁଅ ଯାଇ ଯଶୋଦାଙ୍କର କୋଳରେ, ଯେ ମୁଇଁ ଗୁପ୍ତେ ଯିବି ଗୋପପୁର।
ହଁ ଗୋ ବାବୁ।
ଆଗ ତତେ ଥୋଇ ମତେ ପାଳଟାଇ ନେବେ, ଆର୍ ଚଳିବୁ ତୁ ବନ୍ଦିଶାଳ ଗୋ ଭୈରବୀ, ଥିବୁ ଯଶୋଦା ଥିବୁ ଦେବକୀ କୋଳର।
ହଁ।
ଚଳିବୁ ତୁ ବନ୍ଦିଶାଳ ଗୋ ଭୈରବୀ, ଥିବୁ ଦେବକୀ କୋଳର। ଦୁତି ଗୋ।
ହଁ ହଁ।
ଯେତେବେଳେ ବିଷ୍ଣୁ ଭଗବାନ ଯାଇକିରି ଭୈରବୀ ଦେବୀକୁ କହିଲେ, ତୁମେ ଯାଇକିରି ଯଶୋଦାଙ୍କର କୋଳରେ ରୁହ, ସେହି ସମୟରେ ସେଇ ଭୈରବୀ ଦେବୀ କାଁ ବୋଲିକିରି କହିଲେ?
କାଁ ବୋଲୁଛନ୍?
ହେ ପ୍ରଭୁ ବିଷ୍ଣୁ ଭଗବାନ, ଯିବାଟା ମୁଇଁ ଯିମି ସତେ, ହେଲେ ଗୋଟେ କଥା।
କାଣା ଗୋ ବାବୁ?
ମୁଇଁ ତ ଜହ ଦିନ ରହି ନାଇଁ ପାରେ।
ହଁ ହଁ।
ଆଗ ଭୈରବୀ ବହିଲା ଯିବି ଅବଶ୍ୟ, ଆଗ ଯଶୋଦା ଗର୍ଭେ ଥିବି 5 ମାସ।
ହୟ।
ସେ ଭୈରବୀ ବହିଲା, ଆଗ ଭୈରବୀ ବହିଲା ଯିବି ଅବଶ୍ୟ, ଯଶୋଦା ଗର୍ଭେ ଥିବି 5 ମାସ। ଆଗ ସତ୍ୟ କର ଏକ କଥା ମାଗିବି, আর ସତ୍ୟ ଲଙ୍ଘିଲେ ତୋର ବଂଶ ଖାଇବି ଯେ। ଶୁଣ ତୁ ନରହରି, ମତେ 50 ସହସ୍ର କବନ୍ଧ ମାରିଣ, আর ଯେବେ ମତେ ଦେବୁ ବଳି ବନମାଳୀ, ତୋର ସଙ୍ଗତେ ଯିବି ଚଳି।
ହୟ ହୟ।
ଯେବେ ମତେ ଦେବୁ ବଳି ବନମାଳୀ, ତୋର ସଙ୍ଗତେ ଯିବି ଚଳି।
ହଁ ଗୋ ବାବୁ।
ତେଣୁକରି ସେ ଭୈରବୀ ଦେବୀ ବୋଇଲା, ଯିବାଟା ଯିବି, ହେଲେ 5 ମାସରୁ ଅଧିକା ରହି ନାଇଁ ପାରେ।
ହଁ। ସତେ?
ସତ୍ୟ କର, ଏକ କଥା ମାଗିବି। ସତ କର, ଯଦି ମୋର କଥାର ଜବାବ ଦେଇ ପାରବ, ମାନେ ଗୋଟେ ରକ୍ଷା କରିପାରବ ବୋଲେ ତମର କାମ ବି ମୁଇଁ କରିଦେବି।
ହଁ ହଁ।
ସତ୍ୟ କର, ଏକ କଥା ମାଗିବି, আর ସତ୍ୟ ଲଙ୍ଘିଲେ ତୋର ବଂଶ ଖାଇବି ଯେ ଶୁଣ ତୁ ନର ହରି।
ହଁ ଗୋ।
ମତେ 50 ସହସ୍ର କବନ୍ଧ ଦୁତି ଗୋ।
ହଁ।
50 କହିଲେ ହେଲା 50, ସହସ୍ର କହନ୍ତେ ହେଲା 1000, 50,000 କବନ୍ଧ କହନ୍ତେ ହେଲା ଯୋଦ୍ଧା। 50,000 ଯୋଦ୍ଧା ଯଦି ମତେ ମାରିକିରି ଦେବୁ, ତାହେଲେ ମୁଁ ତୋର ସାଙ୍ଗେ ଯିବି।
ହଏ।
କାଁ କରସି, କାଁ କରସି ବୋଇଲି ଗୋ ମୋର ସୁନା।
ହଁ ହଁ।
ଆଗ ସତ୍ୟ କରାଇ ଭୈରବୀକୁ ଆଣିଲି, ତାପରେ ସତ୍ କରାଲି আর ଭୈରବୀ ଦେବୀ କହିଲି, ଆଗ ସତ୍ୟ କରାଇ ଭୈରବୀକୁ ଆଣିଲି, আর କଂସର ଅଷ୍ଟମ ଲୋକ ହସ୍ତେ ନା ଆସିଲି। ଆଗ ତାକୁ ଦେଲେ ବଲି, আর ସନ୍ତୁଷ୍ଟ ନ ହେଲା ସେ ଭଦ୍ରକାଳୀ ଯେ ପୁଣି ଧଇଲା ବଟାଳି।
ହଁ ହଁ।
আর ସେ 50 ସହସ୍ର କବନ୍ଧ କେବେ ପୂର୍ଣ୍ଣ ହବ?
ହଏ।
আর ସେ କଥା କି ଗଲୁ ଭୁଲି ବନମାଳିଏ, ଖାଇବି ତୋର ବଂଶାବଳୀ। ସେ କଥା କି ଗଲୁ ଭୁଲି ବନମାଳିଏ, ଖାଇବି ତୋର ବଂଶାବଳୀ। ଦୁତି ଗୋ।
ହଁ ଗୋ ବାବୁ।
ଯେତେବେଳେ ସତ୍ୟ କରିକିରି ଆଣିଲେ, କଂସର ଅଷ୍ଟମଲ୍ଲ ଭଗବାନ ନିଜେ ମାରିଲେ, ଆଜି ଜଣକେ ବଳି ଦେଇଛନ୍।
ହଁ।
ସେ ଭଦ୍ରକାଳୀ ଧଇଲା ବଟାଳି, କାଁ ବୋଲିକିରି କହୁଛେ, ମତେ 50,000 ଯୋଦ୍ଧା ମାରିକି ଦେବା ଲାଗି ସତ୍ କରିଥିଲୁ, ହେଲେ ସେ ଯୋଦ୍ଧା କାହିଁ? ଇ ଆଠଟାରେ ମୁଁ କଣ ଶାନ୍ତି ହେଇଯିବି? ତୋର ବଂଶ ରଖି ନାଇଁ ଦିଏ।
ସତେ କା?
ସେ ସମୟରେ କୃଷ୍ଣ ଭଗବାନ ବୋଇଲେ, କାଁ କରସି, କାଁ କରସି, କାଁ କରସି, ଯଦି ତାକେ ମୁଇଁ ଶାନ୍ତି ନାଇଁ କରବି ବୋଇଲେ ସରିଯିବା। ଆଗ କି କରିବି ବୋଲି ମନେ ଭାବିଲି, আর ତେଣୁ ମହାଭାରତ ଯୁଦ୍ଧ ଆରମ୍ଭ କଲି।
ହଁ ହଁ।
ଦେଲି 50 ସହସ୍ର କବନ୍ଧ। କୁହ।
ଓ ଓ।
ଆଗ ତାକୁ ଦେଲି ବଲି ମୁଇଁ ସୁସ୍ଥରେ ରହିଲି।
ହଁ।
ଇଟା ସାରଳା ଦାସଙ୍କର ପଦ ମହାଭାରତ, ବିପିନ କରେ କବିତା। ସାରଳା ଦାସ ରଚିତ ମହାଭାରତ, ବିପିନ କରେ କବିତା। ଦୁତି ଗୋ।
ହଁ ଗୋ ବାବୁ।
ଯେନ୍ କଥା କହିଥିଲ ହେଲା ମୋର ଧନ?
ହଁ ହଁ।
ହେନ୍ତା କେ?
ହେଲା ଗୋ ପିଲା।
ତାହେଲେ ଯୋ।
ଯାଇ ବସମି ମାମୁ ଗୋ, ମୁଇଁ ନେଇ ଯା ପିଲା। ମୁଇଁ ନାଇଁ।
ଦୁତି ଗୋ।